ହାଏ ଫ୍ରେଣ୍ଡସ୍, ମୁଁ ବିକ୍ରମ ଆପଣମାନଙ୍କୁ ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ପରିବାର ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ନୂତନ ବର୍ଷ 2023 ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରା ହେଉ ଏବଂ ଆପଣଙ୍କ ଚଲାପଥ ସୁଖ ସମୃଦ୍ଧିରେ ଭରିଯାଉ। ଜୟ ଜଗନ୍ନାଥ।
ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆଜି ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମଟି କରୁ, ସେଇ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆଜି ଆମେ ଜଣେ ଅତିଥିକି ପାଇଛୁ। ସେ ଜଣେ କଳାକାର, ତାଙ୍କ ନାଁ ହେଲା ଉର୍ବଶୀ ଜେନା। ଆଚ୍ଛା ଉର୍ବଶୀ ମ୍ୟାଡ଼ାମ୍, ଆପଣଙ୍କ ଗାଁଟି କେଉଁଠି?
ନମସ୍କାର, ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ଘର ଚାନ୍ଦପୁର।
ଆଚ୍ଛା, ବାପାଙ୍କ ନାଁ କ'ଣ?
ବ୍ରଜକିଶୋର ଜେନା।
ଆଚ୍ଛା, ମାଆଙ୍କ ନାଁ?
ମାଆଙ୍କ ନାଁ ଶୋଭାରାଣୀ ଜେନା।
ଆପଣ କେଇ ଭାଇ କେଇ ଭଉଣୀ?
ଆମେ ଦୁଇ ଭାଇ, ମୁଁ ଗୋଟେ ଝିଅ।
ଆଚ୍ଛା ଉର୍ବଶୀ ମ୍ୟାଡ଼ାମ୍, ଆପଣ ଏବେ ସିରିଏଲ୍ ଫିଲ୍ମରେ ଆକ୍ଟିଂ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ କାହିଁକି ସିରିଏଲ୍ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଭାବିଲେ? ଅନ୍ୟ ଦିଗକୁ ନ ଯାଇ କାହିଁକି ଏ ସିରିଏଲ୍ ଜଗତକୁ ଆସିବା ପାଇଁ ଚାହିଁଲେ? ଏଇଟା କ'ଣ ଆପଣଙ୍କର ଛୋଟବେଳୁ ଇଚ୍ଛା ଥିଲା ନା କ'ଣ ଜିନିଷ କ'ଣ?
ଦେଖନ୍ତୁ ଆଜ୍ଞା, ମୋର ଏଇଟା ବହୁତ ଇଚ୍ଛା ଥିଲା ଯେ କଳାକାର ଗୋଟେ ମାନେ ନିହାତି ହେବାକୁ, କିନ୍ତୁ ଇଚ୍ଛା ହେଲା ତ ଏଥିରକୁ ଆସିଲି ହେରି ଆଉ।
ଆଚ୍ଛା, ଆପଣ ଯେଉଁ କଳାକାର ଜଗତରେ ଆସିଛନ୍ତି, ଆପଣ ଯେଉଁ ରକମ ମନ ଲାଖି ରୋଲ୍ ଆପଣଙ୍କର ଇଚ୍ଛା ଥିଲା, ସେମିତି କ'ଣ ମିଳିଲାଣି?
ହଁ, ତ ମିଳୁଛି, ବଟ୍ କଥା ହେଉଛି ଆଉ ଟିକେ ପରିଶ୍ରମ ଟିକେ କଲେ ତ ଭଲସେ ମିଳିବ।
ଆଚ୍ଛା, ଓଡ଼ିଆ ଜଗତରେ ଯେଉଁ କହୁଛନ୍ତି ପାରିଶ୍ରମ, ପରିଶ୍ରମଟା ସେମିତି କିଛି ଯାହା କଳାକାର ଯେଉଁଟା ଯେମିତି ଚାହିଁଥାଏ ତାହା ମିଳୁନି, ଏଇଟା କ'ଣ ସତ?
ହଁ, ଏଇଟା ତ ନିହାତି ଭାବରେ ସତ।
ଆଚ୍ଛା, ଜଣେ କଳା ଜଗତରେ ଥାଇ କ'ଣ ତା ଜୀବନ ନିର୍ବାହ କରିପାରିବ?
ନିହାତି କରିପାରିବ, କରିପାରିବନି କାହିଁକି? ମଣିଷ ଚେଷ୍ଟା କଲେ ସବୁ ଜିନିଷ ହେଇପାରିବ।
ଆଚ୍ଛା, ଆପଣ ଯେଉଁ କଳା କ୍ଷେତ୍ରରେ ବହୁତ ଗୁଡ଼ାକୁ ଆଗକୁ ଯିବ ବୋଲି ଚାହିଁଛନ୍ତି, ଏଇଟା କ'ଣ ବଜାଇ ରଖିବେ ନା ପୁଣି ମଝିରେ ଛାଡ଼ିଦେବେ?
ଆଜ୍ଞା।
କାରଣ କଳା ତ ବହୁତ କଷ୍ଟ କରିବା ପାଇଁ ପଡ଼ିବ, ଆମେ ଯାହା ଜାଣିଛୁ ବହୁତ କଷ୍ଟ କରିବା ପାଇଁ ପଡ଼ିଲେ ଯାଇ ଆଗକୁ ଯିବା ପାଇଁ ପଡ଼େ।
ମୁଁ ତ କଷ୍ଟ କରିବି, ଦେଖାଯାଉ ଠାକୁରଙ୍କର ଇଚ୍ଛା ଯଦି ଥିବ ନିହାତି କରିବି।
ଆଚ୍ଛା, ଆପଣ ଏଇଟା ଭାବନା କ'ଣ ଛୋଟବେଳୁ ଥିଲା କହୁଛନ୍ତି?
ଆଜ୍ଞା, ଛୋଟବେଳୁ ଥିଲା।
ଆପଣ ସ୍କୁଲ କ୍ୟାରିୟରରେ ତାହେଲେ କିଛି କଳା ଛୋଟ ମୋଟ ନାଟକ ଫାଟକ ରୋଲ୍ ଫୋଲ୍ କରୁଥିଲେ?
ହଁ, ନିହାତି। ଶିବିର ଆମର ମୁଁ ପଢ଼ିଲା ସମୟରେ ଅଷ୍ଟମ ନବମରେ ଶିବିର କରିଥିଲୁ, ସେଥିରେ ବି ଆକ୍ଟିଂ କରୁଥିଲି ଛୋଟମୋଟିଆ।
କାହିଁକିନା ନୟାଗଡ଼ ଜିଲ୍ଲାରେ ବହୁତ କଳାକାର ଅଛନ୍ତି ବୋଲିକି ମୁଁ ଯାହା ଭାବେ, ଯାତ୍ରା କଳାକାର କତୁରୁ ସିରିଏଲ୍ କଳାକାର କତୁରୁ ନୟାଗଡ଼ ଜିଲ୍ଲାରେ ବହୁତ ଲୋକ ଅଛନ୍ତି। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ସମସାମୟିକ ଯେଉଁ ପିଲାମାନେ ନୂଆ ନୂଆ ସବୁ ଆସୁଛନ୍ତି, ନୂଆ ନୂଆ ପିଲା ଯେଉଁ ଆସୁଛନ୍ତି ଏ ଜଗତକୁ, ତାଙ୍କୁ କ'ଣ ଗୋଟେ ଉଦ୍ବୋଧନ ଦେବେ?
ଦେଖନ୍ତୁ, ସମସ୍ତେ ଆସନ୍ତୁ ତ ଭଲ ପରିଶ୍ରମ କରନ୍ତୁ ତ ଉପରକୁ ଉଠନ୍ତୁ, ଏହା ମୋର ଠାକୁରଙ୍କ ଉପରେ ଭରସା ହିଁ ଅଛି। ତ ନିହାତି ଆଗକୁ ପିଲାମାନେ ଯାଆନ୍ତୁ ବି ମଧ୍ୟ ଯିବେ, ଆଉ ଏତିକି କଥା ଟିକେ ପରିଶ୍ରମ କଲେ ନିହାତି ଯିବେ, ଉଠିବେ।
ଆଚ୍ଛା, ଆପଣ ଏ ଜଗତକୁ କେତେ ଦିନ ହେଲା ଆସିଲେଣି? ଜଷ୍ଟ କେତେ ଦିନ ହେଲା ଆସିଲେଣି ସିରିଏଲ୍ ଜଗତକୁ?
ମୁଁ ତ ବେଶୀ ଦିନ କାମ କରିନି, ହେଲେ ବି ତ 6 ମାସ 8 ମାସ ହେଇଯିବ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଉର୍ବଶୀ ମ୍ୟାଡ଼ାମ୍ ତାଙ୍କ 6 ମାସ 8 ମାସ ଭିତରେ କାହାଣୀ କହୁଛନ୍ତି। ସେ ଯେଉଁଟା କହିଲେ ସେଇଟା ସତ କଥା। କଳାଟା ଏତେ ସାଧାରଣ କଥା ନୁହେଁ। ଏଠି ବହୁତ କଳାକାର ଅଛନ୍ତି, କିନ୍ତୁ ତା ଭିତରେ ବହୁତ କମ୍ପିଟିସନ୍ ବି ଅଛି ଏବଂ ସେଭଳିଆ ସୁଯୋଗ ପାଇବାର ମଧ୍ୟ ଅଛି। ତା ସୁଯୋଗ ପାଇଲେ ସିନା ଜଣେ ତା କଳାର କଳାକୃତି ଦେଖାଇ ପାରିବ। ସେ ଚେଷ୍ଟା ତ କରୁଛନ୍ତି, କିଛିଟା ମଧ୍ୟ ଆଗକୁ ଆଗକୁ ଚାଲିଛନ୍ତି। ତା ଭିତରେ ପାରିବାରିକ ବିଭିନ୍ନ ସମସ୍ୟା ଅଛି ପ୍ରତ୍ୟେକ ମଣିଷର, ତାଙ୍କର ବି ସେମିତି ସମସ୍ୟା ଅଛି। ବହୁତ ସମୟ ବି ଦେଇପାରୁନାହାନ୍ତି, ପାରିବାରିକ ସମୟ ଅଛି, ସାମାଜିକ ସମୟ ଅଛି, ତା ଛଡ଼ା ମଧ୍ୟ ସେ କଳା ଜଗତକୁ କିଛି କିଛି ବଜାଇ ରଖିଛନ୍ତି। ଆମେ ଆଜି ଏଭଳି ଜଣେ କଳାକାରଙ୍କୁ ପାଇ ଆମ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଗର୍ବିତ। ଯାହା ହଉ, ଅଳ୍ପ ସମୟ ମ୍ୟାଡ଼ାମଙ୍କ ସହିତ ବି କଥା ହେଲୁ। ଆଉ ମ୍ୟାଡ଼ାମଙ୍କର ଇଚ୍ଛା ଯାହା ଅଛି, ଜଗନ୍ନାଥ ତାଙ୍କୁ ଆଗକୁ ଆଗକୁ ନେଇଯାଆନ୍ତୁ, ଏତିକି କହି ଆମେ ବିଦାୟ ନେଉଛୁ। ନା ଆଉ କିଛି କହିବେ?
ନମସ୍କାର। ତ ଆଉ କିଛି ମୁଁ କହିବାକୁ ଚାହୁଁନି। ତ ପରିଶ୍ରମ କଲେ ଗୋଟେ ଲୋକ ସୁନିଶ୍ଚିତ ଉପରକୁ ହିଁ ଉଠିବ, ଏହା ମୋର କାମନା।
ବଢ଼ିଆ କଥା ସେ କହିଲେ, କଳା ଜଗତରେ ପରିଶ୍ରମ କଲେ ନିଶ୍ଚିତ ଆଗକୁ ଆଗକୁ ଯିବେ। ଏଇଟା ହିଁ ତାଙ୍କର ହେଉଛି ଜଗନ୍ନାଥଙ୍କ ପାଖରେ କାମନା। ଏବଂ ନୂଆ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ହଠାତ୍ ଯେ ଭଲ ଭଲ ରୋଲ୍ ପାଇଯିବେ ସେମିତି କିଛି ମାନେ ନାହିଁ, କାହିଁକିନା କମ୍ପିଟିସନ୍ ଦୁନିଆ। ତେଣୁକରି ଧୀରେ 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 ସେ ଗୋଟେ ଲେଖା ପାହାଚ ନିଶ୍ଚିତ ଅତିକ୍ରମ କରିବେ। ତାକୁ କଳା ଜଗତରେ ସହ୍ୟ କରିବାକୁ ପଡ଼ିବ। ଏତିକି କହି ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।